ZEE5 app download करें और देखें पूरे एपिसोड बिल्कुल फ्री।
ହାଇସ୍କୁଲରେ ସବୁ କିଛି ଯୋଉ ପ୍ରୋଗ୍ରାମ ଆସେ, ସୁରଭି ଆସେ, ସବୁ district, block level, district level, state level ସବୁ ଆସେ।
ଆଜ୍ଞା।
ସେଥିରେ ବି ମୁଁ ପାର୍ଟିସିପେଟ୍ କଲି।
ହୁଁ।
ସେଠି ଯୋଉ ଜାଗାକୁ ଯିବି, ୱିନର ହେଇକିରି ଆସିବି।
ଆଚ୍ଛା।
ସେଠି ସାର୍ ଜଣେ ଥିଲେ, ସେ ମୋ ବାବାଙ୍କୁ କହିଲେ ଯେ ଆର ତ ଗୀତ ଲାଇନରେ ଭଲ ଅଛି, ତେଣୁ ଭୁବନେଶ୍ୱରରେ ସଙ୍ଗୀତ ମହାବିଦ୍ୟାଳୟ ଅଛି, ତ ତାକୁ ନେଇ ସେଇଠି ପଢାନ୍ତୁ। ମତେ ସେଇଠୁ ଆସି ପଚାରିଲେ, ଆଉ ତୁ ଯିବୁ ତ, ତୁ ଯାଇ ସେଠି ପଢିବୁ ତ?
ଆଚ୍ଛା, ମାନେ ଆପଣ ବହୁତ ଖୁସି ଥିବେ ଯେତେବେଳେ ଆପଣଙ୍କୁ ଏଇଟା ପଚାରିଥିବେ।
ହଁ, ମୁଁ ପୁରା ଖୁସି ଥିଲି, ମୁଁ ଯିବି ପଢିବି ନା, ଗୀତ ବି ଶିଖିବି, ଗୀତ ଶିଖିବା ଗୋଟେ ଇଣ୍ଟରେଷ୍ଟ ଥିଲା।
ଆଜ୍ଞା।
ସେଠୁ ମୁଁ ସେଠି I ମ୍ୟୁଜ କଲି, ବି ମ୍ୟୁଜ କଲି। ତାପରେ ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିବାର ଥିଲା, ପିଜି କରିଥାନ୍ତି। ପିଜି କରିବାକୁ ମୋ ତଳେ ଦି ଭାଇ ଭଉଣୀ,
କାଇଁ କଲେନି? ଦି ଭାଇ ଥିଲେ ବୋଲି?
ଭାଇ ଭଉଣୀ ଥିଲେ, ବାବାଙ୍କର ଡେଥ୍ ହେଇଗଲା।
ହଁ।
ସେଇଠୁ କେମିତି କଣ ହବ, ଭାଇ ଭଉଣୀ ବି ପଢିବେ। ତାପରେ ସେଇଠୁ ମୁଁ କ'ଣ କଲି ନା, ସେଇ ଗାଁରେ ଗୋଟେ ପବ୍ଲିକ ସ୍କୁଲ ଯେମିତି ସବୁ ରଖନ୍ତି ସେମିତି ଥାଏ, ମୁଁ ସେଇଠି ସେଇଠୁ ଜବ୍ କଲି।
ଆଜ୍ଞା। ଆଚ୍ଛା।
ଗାଁ ସ୍କୁଲରେ ରହିଲି, ସେଠି ପୁଣି ପାଠ ପଢେଇଲି, ସେଠି ପାଠ ପଢାଏ, ଗୀତ ବି ଶିଖାଏ, ଖେଳ ବି କରାଏ, ଶନିବାର ଡ୍ରିଲ୍ ବି କରାଏ, ସବୁ କିଛି କରାଏ।
ହୁଁ। ଆଚ୍ଛା। ବାପରେ, ତାହେଲେ ଆମେ ଆପଣଙ୍କୁ ଖାଲି ମ୍ୟୁଜିକ ଟିଚର କହିବାନି, ଆପଣ ହଉଛନ୍ତି ଆମ ପାଇଁ ମଲ୍ଟି ଟ୍ୟାଲେଣ୍ଟେଡ ଦିଦି। ଜୋରଦାର ତାଳି ହେଇଯାଉ ଆମ ଦିଦିଙ୍କ ପାଇଁ। ସ୍କୁଲରେ ବହୁତ ଗୁଡେ ପିଲାଙ୍କୁ ଆପଣ ଶିଖଉଛନ୍ତି, ସେମାନେ ତ ସବୁବେଳେ ଆପଣଙ୍କର ଗୀତ ଶୁଣୁଥିବେ।
ଆଜ୍ଞା। ଆଜ୍ଞା।
ତାହେଲେ ଗୋଟେ ଗୀତ ଆମ ପାଇଁ ହେଇଯାଉ।
ଆଜ୍ଞା।
मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा। ऋतु आए ऋतु जाए लेकर झूठा एक दिलासा, फिर भी मेरा मन प्यासा।
ବାह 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 ବାह,
मेरे नैना सावन।
क्या बात है ମୌସୁମୀ ଦିଦି! ଓହୋ, କି ମିଠା ଭଏସ ଆପଣଙ୍କର।
Thank you.
ଏବେ ଚାଲନ୍ତୁ ଆମ ଦିଦିଙ୍କ ସହିତ ଆଉ ଟିକେ ମଜା କରିବା, ମାନେ ଗେମ୍ ଖେଳିବା।
ଆଜ୍ଞା।
ଆସନ୍ତୁ। ଏବେ ଯୋଉ ଟାସ୍କଟି ଆପଣଙ୍କୁ ଦିଆଯିବ, ୟାକୁ ମୁଣ୍ଡରେ ପିନ୍ଧିବେ, ହେଲା?
ଆଜ୍ଞା। ଆଜ୍ଞା।
ବଲୁନକୁ କଣ କରିବେ? ଫୁଟେଇବେ ଏଇ ଶୁଣ୍ଢ ଦ୍ୱାରା, ଭୁସି ଭୁସି ଫୁଟେଇବେ। ପଛକୁ ଦେଇଦେଇକି ଏମିତି ଏମିତି କରି କରି ଡେଇଁ ଡେଇଁକା ଫୁଟେଇବେ ବଲୁନକୁ।
ଡେଇଁ ଡେଇଁକା ଫୁଟେଇବି। ଆଜ୍ଞା।
ଗୋଟାଏ ମିନିଟ ଭିତରେ କେତେଟା ବଲୁନ ଫୁଟଉଛନ୍ତି ଆମେ ଦେଖିବା। Ready? Your time starts now.
Chiffon ଶାଢୀ ନାଲି ଧଡ଼ିରେ ତମ ଚେହେରା ଲାଗୁଛି ସତେ ଭାରି ସୁନ୍ଦର। ଓଡ଼ିଶା ସାରା ବ୍ରେକିଂ ନ୍ୟୁଜ ତମ ନାଁରେ, ପାଠରେ ତମେ ଏକ ନମ୍ବର।
କ୍ଲାସରେ ଅନା ଯିଏ ଚଗଲା ହବ, ଆରେ କ୍ଲାସରେ ଅନା ଯିଏ ଚଗଲା ହବ, ତାକୁ କରିଦେବି ବହିଷ୍କାର।
ଭୁସି ଚାଲିଛନ୍ତି ଆମ ଦିଦି। ଚାଲ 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 ଚାଲ। ଏ ଦିଦିଙ୍କର ସିଂହଟା ବଙ୍କା ହେଇଗଲାଣି। ବୋପା,
ବହୁତ ପରିସ୍ଥିତିରେ ପଡ଼ିକି ବିଜନେସଟା ଆରମ୍ଭ କରିଛି ମୁଁ।
କଣ ଅସୁବିଧା ହେଇଥିଲା କୁହନ୍ତୁ?
ଅସୁବିଧା କୋଭିଡ଼ ଟାଇମ୍ ଚାଲିଥିଲା। କୋଭିଡ଼ ଚାଲିବା ଭିତରେ ମୋ ସ୍ୱାମୀଙ୍କର ଗୋଡ଼ ଭାଙ୍ଗି ଯାଇଥିଲା।
କେମିତି?
ମନ୍ଦିରରେ ଅଭଡ଼ା ବୋହୁଥିଲେ।
ହଁ।
ବର୍ଷା ସିଜିନି, ସେ 22/5ରେ ପାଣି ବର୍ଷା ପଡ଼ିକିରି ଗୋଡ଼ ଖସିଗଲା,
ଏ ହେ,
ବାଁ ଗୋଡ଼ଟା ଟିକେ ଭାଙ୍ଗି ଯାଇଥିଲା। ସେ ପ୍ଲାଷ୍ଟର ହେଇଥିଲା, 8 ଦିନ ଖଣ୍ଡେ ରହିଲେ।
ଏ ଯୋଉ 8 ଦିନ ରହିଲେ, ଆପଣ ସେତେବେଳେ ନିମକି ବିଜନେସ କରୁଥିଲେ ନା ନାଇଁ?
ନା ଦିଦି, କରୁନଥିଲି ସେତେବେଳେ, କିଛି କରୁନଥିଲି।
କିଛି କରୁନଥିଲେ? ଆଚ୍ଛା, ଏତେ ଟେନସନ ଭିତରେ ଆପଣ କେମିତି ପୁଣି ସାମ୍ନା କଲେ ସେ ପରିସ୍ଥିତିକୁ?
ପରିସ୍ଥିତି ସାମ୍ନା ଦିଦି କଲି। ସବୁବେଳେ ମୋ ହଜବେଣ୍ଡ କହନ୍ତି ଯେ ଯେତେ ପରିସ୍ଥିତି ଆସୁ କିଛି ହବନି, କିଛି ହବନି, ତମେ ଷ୍ଟ୍ରଙ୍ଗ ଖାଲି ରହିଲେ ସବୁ କିଛି ସାମ୍ନା କରିପାରିବୁ। ଥରେ ରଖିଲେ 50ଟା ଦିଦି, ଥରେ ରଖିଲେ 50ଟା ନିମିକି। ନିମିକି ରଖିସାରିଲା ପରେ କାଲି ଯେତେବେଳେ ଆଉ 4 ଦିନ ଛାଡ଼ିକି ଗଲି ନିମିକି ଦେବାକୁ, ସେ କହିଲେ ନା ଟେଷ୍ଟ ଲାଗୁନି, ଭଲ ଲାଗୁନି, ଆମେ ଆଉ ରଖିବୁନୁ, ଯଦି କମ୍ ଟଙ୍କାରେ ଦବ ତାହେଲେ ଆମେ ରଖିବୁ।
ହୁଁ।
ମୁଁ କହିଲି ଘର ପରିସ୍ଥିତି ଇଆଡ଼େ ଅସମ୍ଭାଳ, ଇଆଡ଼େ
ମାନେ ଟେନସନ ଆପଣଙ୍କର ବଢି ଯାଇଥିବ।
ବଢ଼ିଯାଏ। ମୁଁ ଯେତେବେଳେ ଚାଲିକି ଯାଏ ନିମକି ଦେବାକୁ, ବହୁତ କ୍ରୋଧରେ କାନ୍ଦେ ମନେ ମନେ, କେମିତି ଚଳେଇବି, କ'ଣ କରିବି, ବହୁତ କାନ୍ଦି ପକାଏ ମନେ ମନେ। ତ କାନ୍ଦି ପକାଏ, ସେତେବେଳେ ଠାକୁରଙ୍କୁ ଡାକେ ଯେ ମୁଁ କେମିତି କରିବି। ଯେତେବେଳେ ମୁଁ ଘରକୁ ଆସେ, ମୋ ସ୍ୱାମୀ ସବୁବେଳେ କହିବେ, ଟେନସନ୍ ନେନା, ବହୁତ ଧୈର୍ଯ୍ୟ ଧର।
ଓହୋ,
ସେ ଧୈର୍ଯ୍ୟରେ ମୁଁ କାମ କରେ। ତାପରେ ଏମିତି ବୁଲିଲି ଦିଦି, 2-3 ମାସ ବୁଲିଛି। ତାପରେ ଆପେ ଆପେ ଅର୍ଡ଼ର ଆସିଲା। ଫୋନ୍ କଲ୍ ରଖିକିରି ଯେମିତି ଟେଷ୍ଟ ଲାଗିଲା, ଫୋନ୍ କଲ୍ ରଖିଲେ ସବୁ ଫୋନ୍ ନମ୍ବର ରଖିକି କହିଲେ ଫୋନ୍ ନମ୍ବର ସରୁ ସରୁକା ଫୋନ୍ କଲ୍ ଆସିଯିବ, ମୋତେ ଆଉ ବୁଲିବାକୁ ପଡ଼ୁନି। ଯେତେବେଳେ ସରିଯାଉଛି ସାଙ୍ଗେ ସାଙ୍ଗେ ଫୋନ୍ କଲ୍ ଆସୁଛି, ମୋତେ ଖୁସି ଲାଗୁଛି ମନେ ଯେ ଯାହା ହଉ ମୁଁ ଆଜି ଏତେ କଷ୍ଟ କରିଥିଲି ବୋଲି ନିମକିଟା ମୋତେ।
ଇଏ ହଉଛି ଧୈର୍ଯ୍ୟର ଫଳ। ବୁଝିଲେ ତ?
ଆଜ୍ଞା ଦିଦି।
ଭାଇନା ଯୋଉ ଆମର କହୁନଥିଲେ, ତୁ ଧୈର୍ଯ୍ୟ ରଖେ, ଦେଖିବୁ ସବୁ ଠିକ ହେଇଯିବ, ଇଏ ପ୍ରକୃତରେ ଧୈର୍ଯ୍ୟର ଫଳ। ଗୋଟିଏ ଲାଇନରେ ଯଦି ଆମେ କହିବା, ଦୁଃଖ ନଥିଲେ ସୁଖର ମଜା ହିଁ ନାହିଁ।
ଆଉ ଗୋଟେ ଖୁସିର କଥା ହଉଛି, ମୁଁ ଯେତେବେଳେ ବି ଚିକେନ ଖାଇବାକୁ ରୁଷେ, ଚିକେନ ପକୋଡ଼ା ନ ଖାଇଲେ ମୁଁ ରୁଷିବି।
ହଁ,
ଯେତେବେଳେ ମୋ ହଜବେଣ୍ଡ ମନ୍ଦିରରୁ ଆସିବେ, ମୁଁ କହିବି ଆଜି ଟିକେ ଚିକେନ ପକୋଡ଼ା ଖାଇବା। ନା ନା ନା, ସେ ଖାଇଲେ କୁଣ୍ଡେଇ ହଉଛି ନା, ଏଲର୍ଜି ଟିକେ ଟିକେ ଅଛି ତ, ଆଲର୍ଜି ଅଛି ତ।
ଆଲର୍ଜି, ଆଜ୍ଞା।
ମୁଁ କହିବି ନା, ମୁଁ ଟିକେ ଚିକେନ ପକୋଡ଼ା ନ ଖାଇଲେ ହବନି। ତ ଯୋଉଦିନ ନ ଆଣିବ ସେଦିନ ରୁଷିକି ଶୋଇବି।
ଆଚ୍ଛା,
ଆଉ ମୋ ହଜବେଣ୍ଡ, ମୋ ଝିଅମାନେ, ମାମା ଆଜି ଚିକେନ ଆସିବ, ବ୍ୟସ୍ତ ହୁଅନି, ରୁଷନି, ହଉ ମୋ ଧନ ମାମା। ଇଏ କହିବେ, ମୋ ଧନ ରୁଷିଛି କି କୋଉଠି? ମୋ ଧନ ରୁଷିନି, ଚିକେନ ପକୋଡ଼ା ଖାଇବେ ବୋଲି ରହି ତ ମୁଁ ଚିକେନ ପକୋଡ଼ା ନେଇକି ଆସୁଛି।
How sweet.
ଆଣିବେ, ନିଜେ ଆଣିବେ, ନିଜେ କାଟିବେ, ନିଜେ ଛାଣିବେ, ମତେ ଡାକିବେ। ଏଇଟା ମୋର ବଢିଆ ବଡ ଖୁସି।
ଭାବନ୍ତୁ, ଭାଗ୍ୟ କରିଛନ୍ତି ଆପଣ, ଏତେ ସୁନ୍ଦର ହଜବେଣ୍ଡ ପାଇଛନ୍ତି। ପ୍ରତ୍ୟେକଟି ଫ୍ୟାମିଲି ଆକ୍ଚୁଆଲି ଆପଣଙ୍କ ଭଳି ଫ୍ୟାମିଲିକୁ ଦେଖିକି, ଆପଣମାନଙ୍କୁ ଦେଖିକି ଇନ୍ସପାୟାର ନିହାତି ହେବେ। ତ ଏମିତି ଖୁସିରେ ଜୀବନଯାପନ କରନ୍ତୁ, ଆଗକୁ ବଢି ଚାଲନ୍ତୁ।
ମୋ ହଜବେଣ୍ଡକୁ ଏଇଠି ଗୋଟେ thank you କହିଦେବାକୁ ମୋର ଇଚ୍ଛା ଅଛି।
ଦେଇଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।